ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମାଧ୍ୟମ ହେଉଛନ୍ତି ପାଣ୍ଡିଆନ୍। କାର୍ତ୍ତିକେୟ ସନ୍ତୁଷ୍ଟ ହେଲେ ମିଳିବ ନବୀନଙ୍କ ଆଶୀର୍ବାଦ। ବିଜେଡିର ଜନପ୍ରତିନିଧି ଏବେ ପାଲଟି ଗଲେଣି ଗୋଲାମ। ମହାଦେବଙ୍କ ପାଖକୁ ଯିବାକୁ ହେଲେ ପ୍ରଥମେ ବୃଷଭଙ୍କୁ ଦର୍ଶନ କରିବାକୁ ପଡ଼େ, ନା ତ ମହାଦେବଙ୍କ ଆଶୀର୍ବାଦ ମିଳିବା ବଡ଼ କାଠିକର। ଠିକ୍ ସେହିପରି ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନେତା କର୍ମୀ ସିଧାସଳଖ ସାକ୍ଷାତ କରିପାରୁନାହାନ୍ତି। ତାଙ୍କୁ ଭେଟିବାକୁ ହେଲେ ମାଧ୍ୟମର ଦରକାର ପଡ଼ୁଛି। ବିଜେଡିର ମୋଷ୍ଟ ପାୱାରଫୁଲ କୁହାଯାଉଥିବା ପାଣ୍ଡିଆନଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖା କରିହେଉଛି। ସେହି କ୍ଷେତ୍ରରେ ନବୀନଙ୍କୁ ନିର୍ବାଚିତ କରିଥିବା ସାଧାରଣ ଲୋକଟିଏ ତାଙ୍କୁ ଭେଟିବା କଥା ଭାବିବା ଭୁଲ। ଏକଥା ଆମେ ନୁହେଁ, କଟକରେ ବିଜେଡି ପକ୍ଷରୁ ହୋଇଥିବା ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ନିଜେ କହିଛନ୍ତି ଭିକେ ପାଣ୍ଡିଆନ୍।
ମୁଁ କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି। ଆପଣମାନଙ୍କର ଯୋଉ ବି କାମ ଅଛି, ଜୋରଦାର କରାଯିବ, ଜୋରଦାର କରାଯିବ।
ସଭା ମଞ୍ଚରେ ନେତାକୁ ଟାର୍ଗେଟ ଦେଇଛନ୍ତି ଭିକେ ପାଣ୍ଡିଆନ୍। କହିଛନ୍ତି, ଯଦି ନିଜ ନେତାଙ୍କୁ ଭେଟିବାକୁ ଚାହୁଁଛ, ତାହେଲେ ଭୋଟ ମାର୍ଜିନ ବଢ଼ାଅ।
ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି।
2024 ନିର୍ବାଚନରେ ରେକର୍ଡ ମାର୍ଜିନରେ ଜିତିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇଦେବି, ତୁମର ସମସ୍ତ କାମ କରାଇଦେବି। ଯାହା ଜଣାଇ ଦେଉଛି, ଏବେ ଆଉ ସିଧାସଳଖ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ହେଲେ ପାଣ୍ଡିଆନଙ୍କ ଭାୟା ଦେଇ ଯିବାକୁ ପଡ଼ିବ। ତା ବି ଏତେ ସହଜ ନୁହେଁ। 2024 ନିର୍ବାଚନରେ ରେକର୍ଡ ମାର୍ଜିନରେ ଯାଇ ଜିତିଲେ ତାହା ସମ୍ଭବ। କଟକିଆ ନେତାଙ୍କୁ ଏମିତି ବାଣୀ ଶୁଣାଇଛନ୍ତି ବାବୁ ପାଣ୍ଡିଆନ୍। କଟକରେ ଆୟୋଜିତ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ସେ ଏମିତି ଖୋଲାଖୋଲି ଅଫର ଦେଇଛନ୍ତି। ଏପରିକି 2014 ଏବଂ 2019 ନିର୍ବାଚନ ତଥ୍ୟ ଦେଇ 2024ରେ ତାଠାରୁ ଢେର ଭଲ କରିବାକୁ ଟାସ୍କ ବି ଦେଇଛନ୍ତି। ଯଦି ବିଜେଡି ଦଳରେ ନବୀନ ବାବୁ ସର୍ବେସର୍ବା, ତେବେ ଟାସ୍କ ଦେବାକୁ ପାଣ୍ଡିଆନ୍ କିଏ? ଏସବୁ କଥାକୁ ନେଇ ଏବେ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା। କିଛି ପୁରୁଖା ନେତା କହିଛନ୍ତି, ଜନପ୍ରତିନିଧିକୁ ଏମିତି ଲଲିପପ୍ ଧରାଇବାକୁ ଏହା କେବଳ ପାଣ୍ଡିଆନଙ୍କ ଚାଲ। ତେବେ ଏଠି ପ୍ରଶ୍ନ ଉଠୁଛି, ଦଳୀୟ ଚିହ୍ନରୁ ନିର୍ବାଚନ ଲଢୁଥିବା ପ୍ରାର୍ଥୀକୁ କ'ଣ ନବୀନ ବାବୁ ଜାଣିନଥାନ୍ତି? ଜନପ୍ରତିନିଧି ଓ ମୁଖ୍ୟମନ୍ତ୍ରୀ କ'ଣ ସିଧାସଳଖ କଥା ହୁଅନ୍ତି ନାହିଁ? ଯଦି କଥା ହୁଅନ୍ତି ନାହିଁ, ନବୀନ ବାବୁ ସେମାନଙ୍କୁ ଜାଣିନାହାନ୍ତି, ତେବେ ତାଙ୍କୁ ଟିକେଟ କେମିତି ମିଳୁଛି? ନବୀନ ଆଉ ଜନପ୍ରତିନିଧିଙ୍କ ମଧ୍ୟରେ ପାଣ୍ଡିଆନ କ'ଣ ଏକମାତ୍ର ମାଧ୍ୟମ କି? ଏକଥା ଟିକିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ନବୀନଙ୍କୁ ଭେଟିବାକୁ ପାଣ୍ଡିଆନ ମାଧ୍ୟମ ବୋଲି କହିଛନ୍ତି, ଯେଉଁ କଥାଟି ଟିକେ ହଜମ ହେଉନି।
ପାଣ୍ଡିଆନ୍ ହେଉଛନ୍ତି ଗୋଟେ ମିଡ଼ିୟମ୍, ଗୋଟେ ଜରିଆ। ଆଉ ମୁଖ୍ୟମନ୍ତ୍ରୀଙ୍କୁ କନେକ୍ଟ କରିବା ପାଇଁ ପାଣ୍ଡିଆନ୍ ହେଉଛନ୍ତି ଆମର ଇନଷ୍ଟ୍ରୁମେଣ୍ଟ।
ପାଣ୍ଡିଆନ ନିର୍ବାଚନ ଲଢ଼ି ପାରନ୍ତି, ମାତ୍ର ଟିକେଟ ବାଣ୍ଟିବାର ସମସ୍ତ ଦାୟିତ୍ୱ ଯେ ସମ୍ପୂର୍ଣ୍ଣ ତାଙ୍କର, ଏକଥା କାହାକୁ ଅଛପା ନାହିଁ। ସଭାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦଳ ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ମେୟର ସୁଭାଷ ସିଂ ମଧ୍ୟ ଉପସ୍ଥିତ ଥିଲେ। ହେଲେ ସମସ୍ତେ କେବଳ ନୀରବ ସହକାରେ ପାଣ୍ଡିଆନଙ୍କ ଭାଷଣ ଶୁଣୁଥିଲେ। ଏପରିକି ଟିକେଟ ଆଶାୟୀ ମଧ୍ୟ ନିଜ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି, କାରଣ ପାଟିରୁ ଟିକେ କ'ଣ ଖସିଗଲେ ସବୁ ଆଶା ପାଣି ଫୋଟକା ପରି ମିଳେଇଯିବ। ଟିକେଟ ମିଳିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଫଳରେ ଇଚ୍ଛା ଥାଉ ବା ନଥାଉ, ହଁ ଜି ହଜୁର କହି ଆଗକୁ ଯିବାର ଅଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।